ହେଲେ ମା, ଯେତେ ଜଲ୍ଦି ସମ୍ଭବ ଏ ରୁମ୍ରୁ ଜିନିଷପତ୍ର ବାହାର କରିଦେବୁ। ହଁ, ସରି ସରି ରେ ମା। ଆଉ ଗୋଟେ କଥାରେ ମା, ମୁଁ କହୁଛି ବୋଲି ତୁ ମୋତେ ଖରାପ ଭାବିବୁନି। ବାହାଘର ପରେ ଏଇ ରୁମ୍ ଆଦି ଆଉ ନତାଶାର ହେଇଯିବ। ସେଥିପାଇଁ ଯେତେ ଜଲ୍ଦି ସମ୍ଭବ ଏ ରୁମ୍ରୁ ତୋ ଜିନିଷପତ୍ର ବାହାର କରିଦେବୁ। ମତେ ଭୁଲ ବୁଝିବୁନି ରେ ମା। ଏମିତି କଲେ ନତାଶା ଆଉ ତା ବେବି ଭଲରେ ରହିବେ। ଆଉ ଏମିତି ବି ବେବି ସବୁବେଳେ ତା ବାପା ପାଖରେ ରହିବା ଦରକାର ନା ମା। ଆଚ୍ଛା ଶୁଣ, ଆଉ ଗୋଟେ କଥା। ହଁ, କାଲି ଆଦି ଆଉ ନତାଶାର ନିର୍ବନ୍ଧ ହେବାକୁ ଯାଉଛି, ସେଥିପାଇଁ ଗେଷ୍ଟମାନଙ୍କୁ ଆମକୁ ଇନଭାଇଟ୍ କରିବାକୁ ପଡ଼ିବ। ମୁଁ ସବୁ ଲିଷ୍ଟ ବନେଇ ଦେଇଛି। କିଛି ଲୋକଙ୍କୁ ଫୋନ୍ରେ ଜଣେଇଦେବା ଆଉ କିଛି ଲୋକଙ୍କ ଘରକୁ ଯାଇକି ସେମାନଙ୍କୁ ଇନଭାଇଟ୍ କରିବାକୁ ପଡ଼ିବ। ବହୁତ କିଛି କରିବାର ଅଛି, ତୁ ଆରେଞ୍ଜ କରିଦେବୁ ନା? ତୁ ବହୁତ ଭଲ, ବହୁତ ଭଲ ରେ ମା। ହେଲେ ମା, ଯେତେ ଜଲ୍ଦି ସମ୍ଭବ ଏ ରୁମ୍ରୁ ଜିନିଷପତ୍ର ବାହାର କରିଦେବୁ। ହଁ, ସରି ସରି ରେ ମା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗପ୍ଲସ ଆପ୍।